ଯଦି ଆପଣମାନେ ଭତ୍ତା ପାଇଁ ଆବେଦନ କରିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭତ୍ତା ମିଳିପାରି ନାହିଁ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ବହୁତ ସାରା ଅଞ୍ଚଳ ଅଛି ବା ବହୁତ ସାରା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଯେ ଭତ୍ତା ପାଇଁ ଆବେଦନ କରିକି ବର୍ଷେ 2 ବର୍ଷ ହେଲାଣି ଅପେକ୍ଷା କଲେଣି, କିନ୍ତୁ ସେମାନଙ୍କୁ ଭତ୍ତା ମିଳିପାରୁନି। ଠିକ ଅଛି। ଆହୁରି ଭିନ୍ନକ୍ଷମ ମାନେ, ସେମାନଙ୍କୁ ମଧ୍ୟ ଭତ୍ତା ମିଳିପାରୁନି, ଆବେଦନ କରିକି ଅପେକ୍ଷାରେ ଅଛନ୍ତି। ପାଖାପାଖି 6 ଲକ୍ଷରୁ ଅଧିକା ହିତାଧିକାରୀ ଅପେକ୍ଷାରେ ଥିବା ଦେଖିବା ପାଇଁ ମିଳିଛି। ମନ୍ତ୍ରୀ ଘୋଷଣା କରିଥିଲେ, ପ୍ରଧାନ ସରି ମୁଖ୍ୟମନ୍ତ୍ରୀ, ଯେ ସେମାନଙ୍କୁ ଭତ୍ତା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ, ଅପେକ୍ଷା କରିବାକୁ ପଡ଼ିବନି। ବଟ୍ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତା ମିଳିନି। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହୁଛି, ଯେଉଁମାନେ ଭତ୍ତା ପାଉଛନ୍ତି, ବହୁତ ସାରା ହିତାଧିକାରୀ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା ହେଇଗଲାଣି ବା 80%ରୁ ଅଧିକା ଅକ୍ଷମ, ସେମାନଙ୍କୁ ବି ଯେଉଁ 3500 ମିଳିବା କଥା ତାହା ବି ମିଳୁନାହିଁ। ଏଟା ଗୋଟେ ବହୁତ ମାନେ ଗୋଟେ ଖରାପ ଖବର, ଯେଉଁମାନଙ୍କୁ ଯଦି ମିଳିବା କଥା ତାହା ବି ମିଳୁନି। ତ ଏଇ କ୍ଷେତ୍ରରେ ଆପଣମାନେ କିପରି ଭତ୍ତାକୁ 3500 ଟଙ୍କା ପାଇବେ ଯେଉଁମାନଙ୍କର 80 ବର୍ଷରୁ ଅଧିକା ହେଲାଣି, ଆଉ ଯେଉଁମାନେ ଭତ୍ତା ଆପ୍ଲାଏ କରିକି ପାଉନାହାନ୍ତି ସେମାନେ କିପରି ପାଇବେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆପଣମାନେ ତ ୟା ଉପରେ କମ୍ପ୍ଲେନ୍ କରି କରି ଥକି ଯାଇଥିବେ, ଅପେକ୍ଷା କରିକି ଥିବେ ବହୁତ ସାରା ହିତାଧିକାରୀ କେବେ ଭତ୍ତା ପାଇବେ। ତେଣୁ ଆପଣମାନଙ୍କୁ ଏଇ ଗୋଟେ କାମ କରିବା ପାଇଁ ପଡ଼ିବ, ମେ ବି ଆପଣଙ୍କର ଭତ୍ତା ଆପଣଙ୍କୁ ମିଳିପାରେ ବା ଆପଣଙ୍କ ଭତ୍ତା ବୃଦ୍ଧି ମଧ୍ୟ ହୋଇପାରେ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯେଉଁମାନେ ଏକ୍ସ ୟୁଜ୍ କରୁଛନ୍ତି ବା ପୂର୍ବରୁ ଟ୍ୱିଟର ଥିଲା, ବର୍ତ୍ତମାନ ଏକ୍ସ ହେଇଗଲାଣି ନା ଏକ୍ସରେ ଆପଣମାନେ ଯାଇକି ଟ୍ୱିଟ୍ କରିବେ। କାହାକୁ? SSC PD। SSC PD ରହୁଛି ଯେଉଁ ଭତ୍ତାର ଯେଉଁ ଅଫିସିଆଲ ଇଏ, ଆପଣମାନେ ତାଙ୍କୁ ଟ୍ୱିଟ୍ କରିବେ। ଟ୍ୱିଟ୍ କରିବେ ଯେ ଏମିତି ଇଏ ଏଇ ଲୋକଟା ମୁଁ ଆପ୍ଲାଏ କରିଥିଲି, ଏତେ ବର୍ଷ ହେଇଗଲାଣି, ଆପଣଙ୍କ ମୋ ଆପ୍ଲିକେସନ ନମ୍ବର ଏଇଆ, ବର୍ତ୍ତମାନ ସୁଦ୍ଧା ମୋର ପେଣ୍ଡିଂ ଅଛି, ଯେ ବର୍ତ୍ତମାନ ସୁଦ୍ଧା ମୋର କାର୍ଯ୍ୟକାରୀ ହେଇପାରିଲାନି, ଭତ୍ତା ପାଇପାରିଲି ନାହିଁ, ବୟସ ଗଡ଼ୁଛି। ଆଉ ଯଦି ଆପଣମାନେ 3500 ମିଳିବା କଥା, କିନ୍ତୁ ପୂର୍ବରୁ ସେ 1000 ଟଙ୍କା ମିଳୁଛି, କିନ୍ତୁ ବୟସ 80 ବର୍ଷରୁ ଅଧିକା ହେଲାଣି, ତା ବି ଆପଣମାନେ ଏଠି କରିବେ ଯେ ମୁଁ 3000 ପାଇବା କଥା କିନ୍ତୁ 3500 ପାଇବା କଥା, କିନ୍ତୁ ପାଉଛି ଏତିକି। ପୁରା ଡିଟେଲ୍ସ ଲେଖିକି, ଯେଉଁ ଯିଏ ପାଇବ ତାର ଫଟୋ ସହିତ ଡିଟେଲ୍ସ ଦେଇକି ଆପଣମାନଙ୍କୁ ଟ୍ୱିଟ୍ କରନ୍ତୁ। SSC PD କୁ ଟ୍ୱିଟ୍ କରିବେ, ତା ସହିତ ଟ୍ୟାଗ୍ କରିବେ କାହାକୁ? CMO Odisha, ତା ସହିତ DM। ଆପଣଙ୍କର ଯଦି ବାଲେଶ୍ୱର ଜିଲ୍ଲାରୁ କରୁଛନ୍ତି, DM Balasore, ଯେକୌଣସି ଜିଲ୍ଲା DM Bhadrak, DM Angul, ଯାହା ବି ଯେଉଁ ଯେଉଁ ଜିଲ୍ଲା ଦେବେ। ତାପରେ ଉପ ମୁଖ୍ୟମନ୍ତ୍ରୀ, ସମସ୍ତେ ଯେ ବି ଅଫିସିଆଲି ରହିଲେ, ଆପଣଙ୍କ ଜିଲ୍ଲାପାଳ, ସମସ୍ତଙ୍କୁ ଏଥିରେ ଟ୍ୟାଗ୍ କରିବେ। ଟ୍ୟାଗ୍ କରିକି ପଠେଇ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କୁ ରିପ୍ଲାଏ ଆସିବ ଯେ ଆମେ ଆପଣଙ୍କର ଆପ୍ଲିକେସନକୁ ବା ଆପଣଙ୍କର ଦରଖାସ୍ତକୁ ସ୍ୱୀକାର କରୁଛୁ ଆଉ ଚେକିଂ କରୁଛୁ, ଆଉ ବହୁତ ଶୀଘ୍ର ସମାଧାନ ହେଇଯିବ, ଆପଣଙ୍କୁ ଭତ୍ତା ମିଳିପାରିବ। ଏଭଳି ବହୁତ ସାରା ହେଉଛି ଆଉ ବହୁତ ସାରା ହିତାଧିକାରୀଙ୍କୁ ଏଇ ଉପାୟରେ ଭତ୍ତା ମିଳୁଛି। ତେଣୁ ଆପଣମାନେ ଏଇ ପ୍ରୋସେସକୁ ଥରେ ଫଲୋ କରିକି ଦେଖନ୍ତୁ, ଆପଣମାନଙ୍କୁ ଭତ୍ତା ମିଳିପାରିବ। ଆପଣଙ୍କ ଘରେ କେହି ବି ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କ ଥ୍ରୋରେ ଏଇ କାମ କରିପାରିବେ। Thank you, Jay Shriram.